Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇ ଲେକ୍ଚରରେ ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ସେଇଠୁ ଆମେ କ୍ୱେଶ୍ଚିନ୍ ନମ୍ବର 1, ମାନେ ଏକ୍ସରସାଇଜ 2, ଯେଉଁଟାର କ୍ୱେଶ୍ଚିନ୍ ନମ୍ବର 1 ଆମେ କରୁଥିଲୁ, ସେଇଠୁ ଆମେ ବିଟ୍ ନମ୍ବର VI ଯାଏ ଆମେ ଭଲରେ କମ୍ପ୍ଲିଟ୍ କରିସାରିଥିଲୁ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ତମର ହଉ କି ମୋର ହଉ, ହେଲା, ମୁଁ ଯେହେତୁ ମଣିଷ, ତ ମୋର ବି ଟିକେ ଟିକେ ଭୁଲ ହେବ। ଯଦି କେଉଁଠି ଛୋଟିଆ ମୋଟିଆ ଭୁଲ ହେବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଆଜି ଆମେ କ'ଣ କରିବା? ବାକି ଯେଉଁ ବିଟ୍ ଯାକ ଅଛି, ସେଇ ବିଟ୍ ଯାକ ଆଜି ଆମେ କମ୍ପ୍ଲିଟ୍ କରିବା, ହେଲା। ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଆରାମସେ ବୁଝିପାରିବେ। ଓକେ, ସବୁ ମାନେ ପ୍ରାୟ ପିଲା ଯାକ ଅଛନ୍ତି ଯେଉଁମାନେ କି ଠିକ୍ ସେ ବୁଝିପାରୁନାହାନ୍ତି। ଓକେ, ସେମାନଙ୍କୁ ଟିକେ ସେୟାର କରିଦେବ। ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ତମେ ଜଷ୍ଟ ଖାଲି ପ୍ରାକ୍ଟିସ୍ କର। ଓକେ, ତମେ ଯେତେ ପ୍ରାକ୍ଟିସ୍ କରିବ ସେତିକି ହେବ। ତା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଯଦି ତମେ ମାନେ ପ୍ରପର୍ଟି ଯାକ ଦେଖିନ, ତାହେଲେ ଦୟାକରି ଟିକେ ପ୍ରପର୍ଟି ଦେଖିବ, କାହିଁକି ନା ପ୍ରପର୍ଟି ମନେ ରଖିଲେ ହିଁ ଆରାମସେ କରିହେବ। ଅବଶ୍ୟ ମୁଁ ପ୍ରପର୍ଟି ଯାକ ସବୁ ସାଇଡ଼ରେ ଯେତେବେଳେ ଦରକାର ହେବ ସେତେବେଳେ ମୁଁ କହିଦେବି। ଫିର୍ ବି ତମେ ଯଦି ଆଗରୁ ମନେ ରଖିଛ, ତାହେଲେ ବହୁତ ଭଲ ହେବ। ଓକେ, ଆଉ ଯଦି ଚାହୁଁଛ, ତାହେଲେ ତମେ ଡିସ୍କ୍ରିପସନରେ ଚେକ୍ କର, ମୁଁ ସବୁ ଚାପ୍ଟର ପ୍ଲେଲିଷ୍ଟ ଦେଇଦେଇଛି। ଆଉ ସବୁ ଚାପ୍ଟରକୁ ତମେ ଆଗରେ ଏକା କମ୍ପ୍ଲିଟ୍ କରିଦିଅ। ଓକେ, ତମେ କାହାକୁ ଡିପେଣ୍ଡ କର ନାହିଁ, କଲେଜର ଲେକ୍ଚର୍ସ ମାନଙ୍କୁ ଡିପେଣ୍ଡ କର ନାହିଁ। ଆରାମସେ ନୋଟ୍ ମେଣ୍ଟେନ୍ କରିକି ପ୍ରାକ୍ଟିସ୍ କର। ଆଉ ପ୍ରାକ୍ଟିସ୍ କଲେ ଏକ୍ଜାମ ପୂର୍ବ ଦିନ ପଢ଼ିବା ପାଇଁ ବହୁତ ମଜା ଲାଗିବ, ବିନ୍ଦାସ ଲାଗିବ। ତ ଚାଲ, ବେଶୀ ଲେଟ୍ କରିବା ନାହିଁ, ଭିଡ଼ିଓ ବେଶୀ ଲେନ୍ଥ ହେଇଯିବ। ତମର ଯେଉଁ କ୍ୱେଶ୍ଚିନ୍ ନମ୍ବର VII ଅଛି, ମାନେ 6 ଯେ ଆମେ କାଲି କମ୍ପ୍ଲିଟ୍ କରିଥିଲୁ, ଆଜି ଆମେ କ'ଣ କରିବା? ଆଉ ବିଟ୍ ନମ୍ବର 7 ଆମେ ଷ୍ଟାର୍ଟ କରିବା। ଓକେ, ତ ଦେଖିଦିଅ ବିଟ୍ ନମ୍ବର 7 କ'ଣ କଲା। ବେଶୀ ହାର୍ଡ ନାହିଁ, ବହୁତ ଇଜିଟା। କିନ୍ତୁ ଆମେ ୟାକୁ କରିବା ପୂର୍ବରୁ ପିଥାଗୋରିୟସଙ୍କର ଯେଉଁ ରୁଲ୍ ଅଛି, ତ ସେଇଟା ଫାଷ୍ଟ ଟିକେ ଟିକେ ମନେ ପକାଇବାକୁ ପଡ଼ିବ। ଓକେ, ତ ଦେଖିଦିଅ, ଯୋଉ VII ଦେଇଛି, VII ରେ କ'ଣ କଲେ ଦେଖ। ସେ କହିଲା if sin inverse ଦେଲା x by 5। କେତେ ଦେଇଛି? Sin inverse x by 5 ଦେଇଛି। ଆଉ ଦେଇଛି ପ୍ଲସ୍ ଦେଇଛି cosec inverse। କେତେ ଦେଇଛି? Cosec inverse 5 by କେତେ? 4 equal to pi by କେତେ ଦେଇଛି? 2 ଦେଇଛି। କେତେ ଦେଇଛି? Pi by 2 ଦେଇଛି। ଓକେ, ତ ଏଇ ଜିନିଷଟା କରିବାର ଅଛି। ଆଉ ଏମିତି ଯଦି ହେଲା, ତାହେଲେ ସେ ଆମକୁ କ'ଣ କହିଲା? Then the value of x equal to dash, ଏଇଟା ଆମକୁ ଦେଇଦେଇଛି। ଓକେ, ତ ୟାର ଆମେ ଭ୍ୟାଲୁ ବାହାର କରିବା। ଦେଖ, ଆମେ sin inverse x by 5 କୁ ଆମେ cosec ରେ ଭାଙ୍ଗି ପାରିବା ନାହିଁ, ଆଉ ଏଇ cosec କୁ ଆମେ cos ରେ ଭାଙ୍ଗି ପାରିବା ନାହିଁ। ଓକେ, ତ ତେଣୁକରି ଏଇ ଜିନିଷକୁ ଆମେ କିଛି ଗୋଟେ କଣ୍ଡିସନ କରିକି କରିବା। ଓକେ, ପିଥାଗୋରିୟସଙ୍କର ଯୋଉ ରୁଲ୍ ଅଛି, ସେଇଟାକୁ ନେଇକି ମୁଁ ସଲ୍ଭ କରିଦେଉଛି। ଦେଖ, ଯଦି ବୁଝିବାରେ ପ୍ରୋବ୍ଲେମ ହେଲା କହିବ ମତେ। ଓକେ, ନିଜର ବଡ଼ ଭାଇ, ନିଜର ସାନ ଭାଇ, ନିଜର ଯେକୌଣସି ରିଲେଟିଭ ଲୋକ ଭାବିକି ତମେ କହିବ ମତେ। ଓକେ, କାହିଁକି ନା ଡାଉଟ୍ ରଖିଲେ କିଛି ମାନେ ହବ ନାହିଁ, ତମର ଉନ୍ନତି ହବ ନାହିଁ। ସବୁ ଯାକ କ୍ଲିୟର କର। ଆଉ ଦେଖିଦିଅ, ତମର ଏଇ ଜିନିଷକୁ ମନେକର ଏଠି ସାଇଡରେ କର। ଲେଟ୍ ଏଠି ଅଛି cosec inverse x ଅଛି, ତାକୁ ନେଇଯାଅ ମନେକର ଆଲଫା। ତାହେଲେ x ର ଭ୍ୟାଲୁଟା ଏଠି, ସରି, cosec inverse x ତ ନାହିଁ ଏଠି। Cosec inverse କ'ଣ ଅଛି? 5 ବାଇ କେତେ ଅଛି? 4 ଅଛି। ତ ୟାକୁ ନେଇଯାଅ x, ସରି, ଆଲଫା ନେଇଯାଅ। ଯଦି ଆଲଫା ନେଲ, ତାହେଲେ ଇଏ cosec ଟା ସେখানে ଗଲେ ଇନଭର୍ସଟା ଏ ଅଛି ସେখানে, ଖାଲି cosec ହେଇଯିବ। ତ 5 ବାଇ 4 ଇକ୍ୱାଲ ଟୁ କ'ଣ ହେଇଯିବ? Cosec ଆଲଫା ହେଇଯିବ। ଓକେ, ଆଉ ଧ୍ୟାନ ଦିଅ, ଏବେ ମୁଁ ପିଥାଗୋରିୟସଙ୍କର ରୁଲ ୟୁଜ କରିବି। ଦେଖ, ଯୋଉଟା ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗଲ ତମେ ଜାଣିଛ, ଇଏ ମନେକର ହେଲା ଭାବ, ୟାକୁ ଯଦି ମୁଁ ଥିଟା ନେଲି, ତମେ ଜାଣିଛ ଇଏ ହେଲା h, ଇଏ ହେଲା b, ଇଏ ହେଲା କ'ଣ ତମର p, ପରପେଣ୍ଡିକୁଲାର, ବେସ୍, ହାଇପୋଟେନ୍ୟୁସ୍, ଏଟା ସମସ୍ତେ ଜାଣିଛ। ଆଉ ଦେଖ, ୟାକୁ ଆମେ ମନେକର ଥିଟା ତ ନେଇନୁ, ୟାକୁ ଆମେ କ'ଣ ନେଇଛୁ? ଆଲଫା ନେଇଛୁ। ଇଏ ହେଲା ଆଲଫା। ଇଏ କ'ଣ ଏଙ୍ଗେଲ କି ନାଇଁ ରେ? ଏଙ୍ଗେଲ କେତେ? ଆମେ ଆଲଫା ନେଇଛୁ। ତ କସେକ୍ ର ମିନିଂଟା ଜାଣିଛ ତମେ, ମୁଁ ମନେ ରଖିଦେବି, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ କହିକି ତମେ ସମସ୍ତେ ଜାଣିଛ, ହେଲା। ଆଉ ଇଏ କାହାର କଣ୍ଡିସନଟା? ଇଏ କାହାର ଓଲଟା? ଇଏ ସାଇନ୍ ର ଓଲଟା। ତମେ ସାଇନ୍ ର ଜାଣିଛ, ସାଇନ୍ ର ରେସିଓଟା କ'ଣ? P by h। P by କ'ଣ? H। ତ କୋସେକ୍ ତାର ଅପୋଜିଟ। କୋସେକ୍ ତାର ଅପୋଜିଟ ମାନେ ଇଏ h Bai କ'ଣ ହେଇଯିବ? P। ମାନେ ତମେ ଜାଣିଛ, ଫିର ବି ମନେ ପକେଇ ଦଉଛି ଯଦି କାହାର ମନେ ନାହିଁ। ଓକେ, କ'ଣ ଯେ ସାଇନ୍, କସ୍ ଆଉ ଗୋଟେ କ'ଣ ଟେନ୍। ୟା ପାଇଁ କ'ଣରେ ଗୋଟେ କଣ୍ଡିସନ ଅଛି ଯେ ପଣ୍ଡିତ ବଦ୍ରି ପ୍ରସାଦ, ପଣ୍ଡିତ ବଦ୍ରି ପ୍ରସାଦ ହର ହର, ଏଠି ହେଲା କ'ଣ ବୋଲେ।
ତ ଏମିତି ହେଇକି p by h, b by h, p by p। ଆଉ ସାଇନ୍ ର ଓଲଟା ହେଲା କସେକ୍। କିଏ? କସେକ୍। ଆଉ କସ୍ ର ଓଲଟା କିଏ? ସେକ୍। ଆଉ ଟେନ୍ ର ଓଲଟା କିଏ? କଟ୍। ତ ଆଙ୍କର ଓଲଟା ହବ। ୟାର କସେକ୍ ହେଇଯିବ h by p, ସେକ୍ ହେଇଯିବ h by b, ଆଉ କଟ୍ ହେଇଯିବ b by p। Okay, କିନ୍ତୁ ଆମକୁ କସେକ୍ ଦରକାର କି ନାହିଁ? କସେକ୍ କ'ଣ ହବ? H by p। ତା ମାନେ ଏଇଠି ଦେଖ, କସେକ୍ ର ଭ୍ୟାଲୁ କି ନାହିଁ? କସେକ୍ ର ଭ୍ୟାଲୁ କେତେ ହେବା କଥା? H by p ହେବା କଥା କି ନାହିଁ? ତ h ର ଭ୍ୟାଲୁ କେତେ ହେଇଥିବ? 5 ହେଇଥିବ। H ର ଭ୍ୟାଲୁ ଉପରେ କି ନାହିଁ? ଉପରେ କେତେ ହେଇଥିବ? 5 ହେଇଥିବ। ତ ଇଏ ଆସିଲା କେତେ? 5। ଠିକ ସେମିତି p ବୋଲେ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର କେତେ? 4। ତ ଇଏ କେତେ ହେଇଥିବ? 4। ତ ଏବେ ଆମେ କାହାର ଭ୍ୟାଲୁ କାଢିବା? B ର ଭ୍ୟାଲୁ କାଢିବା କି ନାହିଁ? ହେଲା, ଆମେ କଣ୍ଡିସନ ଗୋଟେ ଜାଣିଛୁ, ପଣ୍ଡିତ ମାନେ ସରି, ପିଥାଗୋରିୟସଙ୍କର ରୁଲ ଅନୁସାରେ କ'ଣ? P square equal to h square plus, sorry, ଭୁଲ, p square plus b square equal to କ'ଣ? H square। ଏଟା ସମସ୍ତେ ଜାଣିଛ। ତ ଏଇଠି ଆମେ ଯଦି କାହାର ଭ୍ୟାଲୁ ଚାହୁଁଛୁ? ଆମେ b ର ଚାହୁଁଛୁ କି ନାହିଁ? ତ ୟାକୁ ସେକା ନେଇଯାଅ। ତ b square equal to କ'ଣ ହେଇଯିବ? H square minus p square। ତ ସେମିତି b square equal to h square ମାନେ h ର ସ୍କୋୟାର ମାନେ 5 ପଞ୍ଚା କେତେ? 25। ତାପରେ p ମାନେ କିଏ? 4, 4 ଚଉକ କେତେ? 16। ଯଦି ମାଇନସ୍ କରିବ, b square value ଆସିବ କେତେ? 9। ଆଉ b ର ଭ୍ୟାଲୁ କେତେ ଆସିବ? 3 ଆସିବ। ରୁଟ୍ ହେଇଯିବ କି ନାହିଁ? 3 3 କେତେ? 9। ତ b ର ଭ୍ୟାଲୁ କେତେ ଆସିଲା? 3 ଆସିଲା। ହେଲା, ତା ମାନେ ମୁଁ ଏଇଟା କ'ଣ ପାଇଁ କଲି? ମୁଁ ଏଇଥିପାଇଁ କଲି କାହିଁକି ନା କୋସେକ୍ର ମୁଁ କସ୍ରେ କନଭର୍ଟ କରିପାରିବି ନାହିଁ, ହଠାତ୍ କରିପାରିବି ନାହିଁ, ବୁଝିଲା? ସେମିତି କୌଣସି ପ୍ରପର୍ଟି ନାହିଁ। ତ ମୁଁ ଏଇ କୋସେକ୍କୁ କସ୍ରେ କନଭର୍ଟ କରିବା ପାଇଁ ମୁଁ ପିଥାଗୋରାସର ହେଲ୍ପ ନେଲି। ଓକେ, ତ ଫାଷ୍ଟ କୋସେକ୍ ଇନଭର୍ସ 5/4 କୁ ଆଲଫା ନେଲ, ଆଉ ଏଇଠି କୋସେକ୍ କୁ ସେখানে ନେଇଗଲ, ଆଉ ଏখানে 5/4 ରହିଲା। ଏବେ କୋସେକ୍ର ଯୋଉଟା ମାନେ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବଲେ ଅନୁସାରେ ଯଦି ଆମେ କୋସେକ୍ର ଯଦି ଦେଖିବା, ସେ କ'ଣ ହେଇଯାଉଛି? H by P ହେଇଯାଉଛି। ଯଦି h by p ହେଲା, ଉପର ବାଲା ହେଲା h, ତଳ ବାଲା ହେଲା p। ତ ସେଇ ଅନୁସାରେ ଆମେ h ର ପାଇଲୁ, p ର ପାଇଲୁ, ଏବେ b ର କାଢିବା। ତ ଆମେ ଜାଣିଛୁ ଏଇଟା ହେଲା ତାଙ୍କର ରିଲେସନଟା। ଏଇ ରିଲେସନରୁ ତୁମେ କାହାର ଭ୍ୟାଲୁ ପାଇଲ? B ର ଭ୍ୟାଲୁ ପାଇଲ। ପାଇଲ କି ନାହିଁ? ଏବେ ଆମର କାହାର ଭ୍ୟାଲୁ କାଢିବାର ଥିଲା? ଏଇ କୋସେକକୁ ଭାଙ୍ଗା ରୁଜା କରିକି cos inverse ବନେଇବାର ଥିଲା, ମାନେ cos ଆଲଫା ବନେଇବାର ଥିଲା। ଏବେ cos ଆଲଫାର ଭ୍ୟାଲୁ କେତେ ଆସିବ? Cos ଆଲଫାର ଭ୍ୟାଲୁ, cos ର ଭ୍ୟାଲୁଟା କ'ଣ? B by h। B ବୋଲେ କିଏ? 3। ତ 3 ବାଇ କ'ଣ? H। H ବୋଲେ କିଏ? ସେ 5। ତା ମାନେ ତମେ ଏଠି କହିପାରିବ ଆଲଫାର ଭ୍ୟାଲୁ କେତେ ଆସିବ? ସେଇ cosec inverse, sorry, cosec inverse ନାହିଁ, କ'ଣ ରେ? Cos inverse କେତେ ଆସିବ? 3/5। ତ ଆଗରେ ଆଲଫାର ଭ୍ୟାଲୁ କେତେ ନେଇଥିଲ? Cosec inverse 5/4। ଏବେ ସେଇ ଆଲଫାର ଭ୍ୟାଲୁ କେତେ ଆସିଲା? Cos inverse 3/4, sorry, 3/5 ଆସିଲା। ତ ଆମେ ୟା ଜାଗାରେ ଏବେ ୟାକୁ ଲେଖିପାରିବା, କାହିଁକି ନା ଆଲଫାର ଭ୍ୟାଲୁ ଯାହା ଆଉ ଏଇଟାର ଆଲଫା ଭ୍ୟାଲୁ ବି ତାହା। ଯଦି ଏ ସାଇଡ୍ ଯଦି ସେମ୍ ହେଲା, ତାହେଲେ ଅଟୋମେଟିକାଲି ଦୁଇଟା ବି ସେମ୍ ହେଇଯିବ। ଗୋଟେ ସାଇଡ୍ ଯଦି ଆଲଫା ଆଲଫା ହେଲା, ଆଉ ଗୋଟେ ସାଇଡ୍ ଦୁଇଟା ଅଟୋମେଟିକାଲି ସେମ୍ ହେଇଯିବ। ଓକେ, ତ ୟା ଜାଗାରେ ଆମେ ୟାକୁ ପକେଇ ପାରିବା। ତ ଏଇଠି ତମେ ଖୁସି ଖୁସିରେ sin inverse x by 5 plus ୟା ଜାଗାରେ କାହାକୁ ପକେଇବ? Cos inverse କାହାକୁ? 3/5 ପକେଇବ। କ'ଣ ଆସିବ? ପାଇ ବାଇ। କନଫ୍ୟୁଜ ଜମାରୁ ହବ ନାହିଁ। ଆମକୁ ୟାକୁ ଲେଟ୍ ନେବାର ଅଛି। ୟାକୁ ଲେଟ୍ ନେଇକି ପି ର, ବି ର, ଏଚ୍ ର କାଢ଼ବାର ଅଛି। ଯଦି ପାଇଲ, ତାହେଲେ କସ୍ ର କାଢ଼ିବ। କସ୍ ର ମିନିଂଟା କ'ଣ? କସ୍ ର ଏଇଠି ତମେ ଦେଖିଛ, କସ୍ ର ମିନିଂଟା କ'ଣ? ବି ବାଇ ଏଚ୍। ତ ବି ବାଇ ଏଚ୍ ଅନୁସାରେ ବି ହେଲା 3 ଆଉ ପି, ସରି, ଏଚ୍ ହେଲା କ'ଣ? 5। ତ ଏ ଦୁଇଟା ଆଗରେ ଦେଇଥିଲା, ତମେ କାହାକୁ କାଢ଼ିଲ? ୟାକୁ ଟିକେ କାଢ଼ିଲ। ଓକେ, ଚିନ୍ତା କର ନାହିଁ, ଧୀରେ ଧୀରେ କର, ଆସ୍ତେ ଆସ୍ତେ କର। ଯଦି ବୁଝିବାରେ ପ୍ରୋବ୍ଲେମ ହେଲା, କହିବ ମୋତେ। ଓକେ, ଏବେ ଧ୍ୟାନ ଦିଅ। ଆମେ ଗୋଟେ ପ୍ରପର୍ଟି ଜାଣିଥିଲୁ, ଏଠି ଲେଖିଦେବ we no, ଆମେ ଜାଣିଛୁ। ଲେଖିଦେବ we no. କ'ଣ ଜାଣିଛୁ? Sin inverse x plus cos inverse x equal କେତେ? ପାଇ ବାଇ 2। ଏଇଟା ଜାଣିଛୁ। ଆଚ୍ଛା ଦେଖ, ତଳେ ତ ସେମ୍ ଅଛି, ଏଇଠି ଯାହା ରହିବା କଥା ତାହା ରହିବା କଥା କି ନାହିଁ? ତ ଦେଖ, ଏଇଠି x ଅଛି, ତ ଏଇଠି x ଅଛି, ତେଣୁକରି ଏখানে କେତେ ହେଲା? ପାଇ ବାଇ 2। ଏখানে ପାଇ ବାଇ 2 ଅଛି, ତଳେ ସେମ୍ ଅଛି, ତ ଅଟୋମେଟିକାଲି x ବି କେତେ ହେବା ଦରକାର? 3 ହେବା ଦରକାର। ତ ଏଇଠି ତମେ କହିପାରିବ ହେ କ'ଣ ହେବା କଥା? X ର ଭ୍ୟାଲୁ କେତେ ହେବା କଥା? 3।
ଇଏ ହିଁ ତମର କ'ଣ ଆନ୍ସର। ଓକେ, ଏମିତି କମ୍ପେୟାର କରିକି ଆରାମସେ କାଢ଼ିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା କହିବ ମୋତେ। ଓକେ, ମୁଁ ଟ୍ରାଏ କରୁଛି ତମେ ଯେମିତି ପୁରା ଆରାମସେ ବୁଝିବ। ତମେ ଯଦି ବୁଝିପାରୁନ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ତ ଚାଲ ଏବେ ଆମେ VII ଦେଖିବା। ଦେଖିଦିଅ VIII, triple I। ତ ଟ୍ରିପଲ୍ I କ'ଣ ଦେଇଛି ଦେଖିଦିଅ। ଏଇଠି ଦେଇଛି the value of କ'ଣ ଦେଇଛି? ସାଇନ୍ ଆଉ ଭିତରେ ଦେଇଛି tan inverse x plus tan inverse 1 by x। ଲିଭେଇଦେଲି ମୁଁ, ହେଲା। ଏଇଟା ତମେ ଲେଖ। ଆଉ ଏଇଠି x ର ଭ୍ୟାଲୁ ଗ୍ରେଟର ଦେନ୍ କେତେ ହବ? 0 ହବ। ଓକେ, ତ ଆମେ ୟାର ଭ୍ୟାଲୁ କାଢ଼ିବା। କାହାର? ୟାର ଭ୍ୟାଲୁ କାଢ଼ିବା। ଓକେ, ବେଶୀ ହାର୍ଡ ନାହିଁ, ଏଇଟା ବି ବହୁତ ଇଜିର, ତ ଧ୍ୟାନ ଦେଇକି ଦେଖ। ତ ଆମେ ଏଇଟା ସଲ୍ଭ କରିବା। ଦେଖ, ଆମେ କାହାର ଭ୍ୟାଲୁ କାଢ଼ିବା? Sin into tan inverse x plus tan inverse 1 by x। ତ ବ୍ରାକେଟ୍ ଭିତରେ ଫାଷ୍ଟ ସଲ୍ଭ କରିବା। ତ ଆମେ ଜାଣିଛୁ, ତମେ ଲେଖିପାରିବ we know। ଆମେ କ'ଣ ଜାଣିଛୁ? ଆମେ ଏଇଟା ଜାଣିଛୁ, କାଲି ବି ୟୁଜ୍ କରାହେଇଥିଲା, tan inverse x plus tan inverse y equal to tan inverse ଉପରେ ହେଇଯିବ x plus y, କିନ୍ତୁ ତଳେ ହେଇଯିବ 1 minus x into y। ଏଇଟା ଆମେ କାଲି ୟୁଜ୍ କରିଛୁ। ତ ଠିକ୍ ସେଇ ଅନୁସାରେ ଆମେ ଏଇଠି ଆରାମସେ କରିପାରିବା। ଏବେ ଦେଖ, ତ ଏଇଠି ବାହାରେ ଅଛି sin, ତ ଭିତରେ ଆମେ କହିପାରିବା tan inverse। ଦେଖ, ଇଏ x ଜାଗାରେ ଅଛି, ଇଏ y ଜାଗାରେ ଅଛି। ତ ଫାର୍ଷ୍ଟ ହେଲା x plus y ହେବ, ମାନେ x plus 1 by x ହେବ। ତଳେ ଆଗରେ କ'ଣ ହେବ? 1 ହେବ। ମାଇନସ୍ କ'ଣ ହେବ? X ବୋଲେ କିଏ? ସେ x ଜାଗାରେ ଯିଏ ଅଛି x ହିଁ, ଇଣ୍ଟୁ y ହେବା କଥା, y ଜାଗାରେ କିଏ ଅଛି? 1 by x। Okay, ତ ତମେ ଏଇଠି କହିପାରିବ sin ତ ବାହାରେ ରହିଲା ରେ, sin ତ ବାହାରେ ରହିଲା, tan inverse ଭିତରେ ରହିଲା। ଏବେ ଟିକେ ଧ୍ୟାନ ଦେଇକି ଦେଖ, ଉପରେ ଯାହା ବି ହଉ, ଉପରେ x plus 1 by x ହିଁ ରହିବ, କିନ୍ତୁ ତଳେ ଇଏ x x କାଟିଲା ପରେ 1 ମାଇନସ୍ 1 କ'ଣ ଆସିବ? 0 ଆସିବ। ଆଉ ତମେ ଜାଣିଛ, ଯାହା ବି ଉପରେ ରହୁ, ଯଦି ତଳେ 0 ହେଲା ତାର ମିନିଂ ହେଲା ଇନଫାନାଇଟ୍। ତାର ମିନିଂଟା କ'ଣ? ଇନଫାନାଇଟ୍। ତ sin ଏଠି ଆସିବ tan inverse କେତେ? ଇନଫାନାଇଟ୍। ଆଚ୍ଛା, tan ର ଭ୍ୟାଲୁ କେତେବେଳେ ଇନଫାନାଇଟ୍ ଆସିବ? ଯେତେବେଳେ ତମେ ସେଠି କେତେ ପକେଇବ? ତମେ 90 ଡିଗ୍ରୀ ପକେଇବ। ବୁଝିଲା କି ନାଇଁ? tan inverse ଇନଫାନାଇଟ୍ ର ମିନିଂଟା କ'ଣ? ଯେ tan ର କୋଉ ଏଙ୍ଗେଲରେ ଭ୍ୟାଲୁଟା ଇନଫାନାଇଟ୍ ଆସୁଛି। ଓକେ, ତ ତମେ ଏଠି କହିପାରିବ ପାଇ ବାଇ 2 ରେ tan inverse, ସରି, tan ର ଭ୍ୟାଲୁ ଇନଫାନାଇଟ୍ ଆସୁଛି। ତ tan inverse infinite ବଦଳରେ କାହାକୁ ପକେଇଲ? ପାଇ ବାଇ 2। ଆଉ ଯଦି ପକେଇଲ sin pi by 2, sin pi by 2 ର ଭ୍ୟାଲୁଟା କେତେ ଆସିବ? 90 ଡିଗ୍ରୀ ହେଲା, କେତେ ଆସିବ? 1 ଆସିବ। ଇଏ ହେଇଗଲା ତମର କ'ଣ ଆନ୍ସର। ନୋଟ୍ କରିଦିଅ, ଇଏ ହେଲା ତମର କ'ଣ ବିଟ୍ ନମ୍ବର 2। ବେଶୀ ବି ହାର୍ଡ ନାହିଁ, ତମେ ଖାଲି ଜଷ୍ଟ ଖାଲି ଟିକେ ମାନେ ଚିନ୍ତା କର। ଯଦି କ'ଣ ହେଲା କହିବ ମତେ। ତ ମୁଁ ଲିଭେଇ ଦେଉଛି, ନୋଟ୍ କରିଦିଅ ଏଟା ଟିକେ ସାଇଜ୍। ତ ଏବେ ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର IX ଅଛି, ଓକେ, ସେଇଟା ଆମେ ଷ୍ଟାର୍ଟ କରିବା। ଦେଖ, IX ଟିକେ ଲଙ୍ଗ ହବ, କିନ୍ତୁ ଧୈର୍ଯ୍ୟ ଧରିକି ଦେଖ, କାହିଁକି ନା ମୋର ଗୋଟେ ଅଭ୍ୟାସ ଅଛି ଯୋଉଟା ମାନେ ମୁଁ ଯାହା ବି ମାନେ ପ୍ରିଭିୟସ୍ ବାଲା ଅଛି ସବୁ ଯାକ ଟିକି ନିକି କରି ମନେ ପକେଇଦେବି, ହେଲା। ଯଦି ତମେ ଜାଣିଛ ତାହେଲେ ସ୍କିପ୍ କରିକି ଯାଇପାର, ଯଦି କିଏ ଜାଣିନ ତାହେଲେ ଟିକେ ରଖ, କାହିଁକି ନା ଏଇ ଯୋଉ ଫର୍ମୁଲା ଯାକ ତମକୁ ଫ୍ୟୁଚରରେ ମାନେ ଇଣ୍ଟିଗ୍ରେସନ ଆଉ ଡେରିଭେଟିଭ କଲାବେଳେ ବି ଦରକାର ହବ। ଓକେ, ତ ତେଣୁକରି ଟିକେ ଧ୍ୟାନ ଦିଅ। ତମର ଯୋଉ IX beet ଅଛି ସେ କ'ଣ କହିଲା? କହିଲା cos inverse କେତେ କହିଲା? Root over of 1 minus sin x କହିଲା, ହେଲା, ଆଉ plus root over of 1 plus sin x କହିଲା। ଇଏ ଉପରେ ଅଛି, ନ୍ୟୁମରେଟରରେ ଅଛି। ତାପରେ ଡିନୋମିନେଟରରେ କ'ଣ ଅଛି? ଡିନୋମିନେଟରରେ ଅଛି root over of 1 minus sin x ଅଛି, ଆଉ ଏଇଠି ଅଛି plus root over of 1 plus sin x ଅଛି। ଓକେ, ଯିଏ ଯଦି ଜାଣିଛ ତାହେଲେ ଟିକେ ସ୍କିପ୍ କରିବ, କାହିଁକି ନା ମୁଁ ପ୍ରିଭିୟସ୍ ବାଲା ଫର୍ମୁଲା ଯାକ ଟିକେ ମନେ ପକେଇଦେବି ଯୋଉଟା ତମର ଟ୍ରିଗ୍ନୋମେଟ୍ରିର ଥିଲା। ଓକେ, ଟିକେ କନଫ୍ୟୁଜ ହବ ନାହିଁ, ଆରାମସେ ଟିକେ ଧ୍ୟାନ ଦେଇକି ଦେଖିବ। ତ ଟିକେ ଭଲରେ ଦେଖିବ। ହେଲା, ଦେଖିଦିଅ, ତମର ପ୍ରିଭିୟସ୍ ବାଲା ଯୋଉଟା ଥିଲା ସେଇଟା କ'ଣ ଥିଲା? ତମେ ଜାଣିଛ sin square x plus cos square x, ୟାର ଭ୍ୟାଲୁ କେତେ? 1। ତ ଠିକ ସେମିତି ୟାର ଯେମିତି ହେଉଛି, ଯଦି ଆମେ sin square x by 2 କରିବା plus cos square x by 2 କରିବା, ତାର ଭ୍ୟାଲୁ ବି 1 ହିଁ ଆସିବ। ତ ଏଇ ଫର୍ମୁଲା ଗୋଟେ ଆମେ ଏଇଠି ୟୁଜ୍ କରିବା, ମାନେ ଯୋଉଠି ବି 1 ଦେଖାଯାଉଛି ତା ଜାଗାରେ ଆମେ ଖୁସି ଖୁସିରେ ଏଇ ଜିନିଷ ପକେଇଦେବା। ଓକେ, ଆଉ ସେକେଣ୍ଡ ଜିନିଷ ହେଲା, ତମେ ଜାଣିଥିବ sin 2x ର ଭ୍ୟାଲୁ। କାହାର ଭ୍ୟାଲୁ? Sin 2x ର ଭ୍ୟାଲୁ ଜାଣିଥିବ। Sin 2x ର ଭ୍ୟାଲୁଟା କ'ଣ? ଇଏ ହେଲା 2 sin x into କ'ଣ? Cos x। ଇଏ ହେଲା ତାର ଫର୍ମୁଲା। ଆଉ ଯଦି ଆମେ ଓନ୍ଲି sin x ର ଭ୍ୟାଲୁ କାଢିବା, ଏଠି 2x ଥିଲା ବେଳେ ଆଉ ଏଠି x x ହେଉଛି, କିନ୍ତୁ ଯେତେବେଳେ ଆମେ ଓନ୍ଲି sin x ର କାଢିବା, ଓନ୍ଲି sin x ର କାଢିଲେ 2 sin ଏଇଠି ହେଇଯିବ x by 2 into cos ଏଇଠି ହେଇଯିବ x by 2। ମାନେ ଏଇଟାକୁ କୁହାଯାଏ ହାଫ ଫର୍ମୁଲା। କ'ଣ ବୋଲି କୁହାଯାଏ? ହାଫ ଫର୍ମୁଲା, ଯୋଉଟା ତମର ଫାର୍ଷ୍ଟ ଇୟରରେ ଥିଲା। ଯଦି କିଏ ଦେଖିନାହ ତାହେଲେ ଏବେ ବି ମନେ ରଖ। ଯଦି ଡେରିଭେଟିଭ କରି ସାରିଛ ତାହେଲେ ତ ଭଲ କଥା, ଜାଣି ସାରିଥିବ। କିନ୍ତୁ ଯଦି ତମେ ଡେରିଭେଟିଭ କରିନାହ, ଇଣ୍ଟିଗ୍ରେସନ କରିନାହ, ତାହେଲେ ମନେ ରଖିଥାଅ, ସେଟା କଲାବେଳେ ହେଲ୍ପ ଲାଗିବ। ଓକେ, ତ ଚାଲ, ଯୋଉଠି ବି sin x ଅଛି ଏଇ ଜିନିଷଟା ପକେଇଦେବା, ଯୋଉଠି ବି 1 ଅଛି ଏଇ ଜିନିଷଟା ପକେଇଦେବା। ଏଇଟା କମ୍ୟୁଟେଟିଭ ଲକୁ ସାଟିସ୍ଫାଏ କରିବ, ମାନେ ତମେ କ୍ରମ ବିନିମୟ କରିପାରିବ। ଏଠି ମିଶାଣ ଲାଗିଛି, ତା ମାନେ cos ସ୍କୋୟାରକୁ ଆଗରେ ଲେଖିକି sin ସ୍କୋୟାରକୁ ପଛରେ ଲେଖିପାରିବ। ଠିକ ସେମିତି cos କୁ ଆଗରେ ରଖିକି sin କୁ ପଛରେ ଲେଖିଲେ ବି ଚଳିବ, ବୁଝିଲା? ଆଉ ସେ ସେମ୍ ଜିନିଷ ହିଁ। ତ ଏଇ ଜିନିଷଟା ଲେଖିବା। ଦେଖ, ଏଇଠି ଲେଖିଦିଅ cos inverse root over of 1 ବଦଳରେ ଆମେ ଲେଖିବା cos square x by 2 plus sin square x by 2। Same ଜିନିଷ, ତମେ ଉଲ୍ଟେଇକି ଲେଖିଲେ ବି ସେମ୍ ଜିନିଷ। କ'ଣ ଲେଖିବ? Cos square x by 2 plus sin square x by 2। Okay, ଆଉ ଦେଖ, ଏଇ ଯୋଉ ତମର sin x ଅଛି, ଏଇ ଯୋଉ ମାଇନସ୍ sin x ଅଛି, ତା ବଦଳରେ ଲେଖିପାରିବ ଏଇଟା। କେତେ ଲେଖିପାରିବ? 2 cos x by 2 into sin x by 2। ଏଇଟା ପକେଇ ପାରିବ। କାହା ବଦଳରେ ପକେଇ ପାରିବ? ତମର sin x ବଦଳରେ ପକେଇ ପାରିବ। ଠିକ ସେମିତି ପ୍ଲସ୍ କୁ ପ୍ଲସ୍ ରଖ, ରୁଟ୍ ଦେଇଦିଅ। ସେମ୍ ଟୁ ସେମ୍ ଜିନିଷ କର। 1 ଅଛି ଏଠି, 1 ବଦଳରେ ଏଇଟା ପକେଇ ଦିଅ। କ'ଣ? Cos square x by 2 plus sin square x by 2। ମଝିରେ ପ୍ଲସ୍ କୁ ପ୍ଲସ୍ ଦିଅ, 2 cos x by 2 ହବ ଇଣ୍ଟୁ sin x by 2 ହବ। ଏଠି ମଝିରେ ଇଣ୍ଟୁ ଲାଗିବ, ହେଲା? ଜାଗା ହେଲାନି ତ ମୁଁ ସେକାନ ଲେଖିଦେଇଛି। ଠିକ ସେମିତି ତଳେ ବି ସେମ୍ ଟୁ ସେମ୍ କାର୍ଯ୍ୟ କର। କ'ଣ ହବ ତମର ଯୋଉ ତଳେ ବି ସେମ୍ ଜିନିଷ ନା, ତଳେ ବି ସେମ୍ ଜିନିଷ, ସବୁ କପି କର, ହେଲା? ଇଏ ହେଲା ତମର cos square x by 2 plus sin square x by 2 minus 2 cos x by 2 into sin x by 2। Same same ଜିନିଷ ଉତରାଅ, ମାଇନସ୍ ଲାଗିବ କିନ୍ତୁ। ରୁଟ୍ ଓଭର ଅଫ୍, ଏଇଠି ବି ସେମ୍ ଜିନିଷ ଉତରାଅ। ଏଇଠି ହବ କ'ଣ? Cos square x by 2 plus sin square x by 2 plus 2 cos x by 2 into sin x by 2। Okay, ଏଇଠି ବି ଜାଗା ହେଲାନି ତ ମୁଁ ସେখানে ଲେଖିଦେଇଛି, ତମେ ସେଇଟା ଚାହିଁଲେ ଗୋଟେ ଠାରେ କରିପାରିବ। ଆଚ୍ଛା, ତମେ ଜାଣିଛ ଇଏ ହେଲା a square plus b square minus 2ab। ଆଚ୍ଛା, a square plus b square minus 2ab, ଇଏ କାହାର ଫର୍ମୁଲା? ଇଏ a minus b ର ହୋଲ୍ ସ୍କୋୟାର ଫର୍ମୁଲା। ଆଉ a square plus b square plus 2ab, ଇଏ କାହାର ଫର୍ମୁଲା? ଇଏ ହେଲା a plus b ର ହୋଲ୍ ସ୍କୋୟାର। ଓକେ, ତ ସେଇ ଅନୁସାରେ ପକେଇ ପାର, ଚିନ୍ତା କର ନାହିଁ, ଆରାମସେ ପକେଇ ଦିଅ। ତ ଇଏ ଆସିଲା ତମର cos inverse, ଇଏ a, ଇଏ କ'ଣ b, ତା ମାନେ cos x by 2 plus sin x by 2, ୟାର ହୋଲ୍ ସ୍କୋୟାର ହବ ଇଏ ଟୋଟାଲ ପାଇଁ। କିନ୍ତୁ ଉପରେ କ'ଣ ଅଛି? ରୁଟ୍ ଅଛି, ତ ରୁଟ୍ ଦେବା ପାଇଁ ଭୁଲିବ ନାହିଁ। ପ୍ଲସ୍ କୁ ପ୍ଲସ୍ ରହିଲା, ରୁଟ୍ ଓଭର ଏଠି ତ ପ୍ଲସ୍ ହବନି, କ'ଣ ହବ? ମାଇନସ୍ ହବ, କାହିଁକି ମାଇନସ୍ ଅଛି, ହେଲା? ଠିକ୍ ସେମିତି ଏଠି ବି କର। ଇଏ ହେଇଯିବ cos x by 2 plus sin x by 2, ୟାର କ'ଣ ଲାଗିବ? Whole square. ଠିକ୍ ସେମିତି ତଳେ ବି ସେମ୍ ଟୁ ସେମ୍ ଜିନିଷ କରିଦିଅ। ଏଠି କ'ଣ ହବ ଦେଖ, cos x by 2 ଆଉ minus sin x by 2, ୟାର ଆସିବ ହୋଲ୍ ସ୍କୋୟାର, ଆଉ ୟାର କ'ଣ ହେଇଯିବ? ରୁଟ୍ ଓଭର। ଠିକ୍ ସେମିତି ମାଇନସ୍ ହବ, ରୁଟ୍ ଓଭର ଅଫ୍ ଏଇଠି ବି ସେମ୍ ଜିନିଷ, cos x by 2 plus sin x by 2, ୟାର କ'ଣ ଲାଗିବ? Whole square. Square ଇଏ କାଟିଯିବ, ସ୍କୋୟାର ରୁଟ୍ କାଟିଯିବ, ସ୍କୋୟାର ରୁଟ୍ କାଟିଯିବ, ସ୍କୋୟାର ରୁଟ୍ କାଟିଯିବ। ତ କାଟିଗଲେ କ'ଣ ରହିବ ଦେଖ। ଏଇଠି ରହିଲା କ'ଣ? Cos inverse। ଉପରେ ଦେଖ କ'ଣ ରହିଲା? Cos x by 2 ରହିଲା, ମାଇନସ୍ କେତେ ଅଛି? Sin x by 2 ଅଛି, ଅଛି କି ନାହିଁ ରେ? ସେମିତି ପ୍ଲସ୍ କୁ ପ୍ଲସ୍ ରହିଲା। ଏଇଠି କ'ଣ ରହିବ? Cos x by 2 ରହିଲା, ପ୍ଲସ୍ sin x by 2 ରହିଲା। ତଳେ ବି ସେମିତି ଲେଖ। ତଳେ କ'ଣ ଅଛି? ଇଏ ଅଛି କ'ଣ? Cos x by 2 ଅଛି, ମାଇନସ୍ sin x by 2 ଅଛି। ଆଉ ମାଇନସ୍, ଏଇ ମାଇନସଟା ଭିତରେ ଗୁଣି ଦିଅ, ତ ମାଇନସ୍ cos x by 2 ରହିଲା, ମାଇନସ୍ ପ୍ଲସ୍ ହେଇକି ମାଇନସ୍ sin x by 2 ରହିଲା। ଓକେ, ଏବେ ଦେଖ, କିଛି ଜିନିଷ କାଟା କାଟି ହବ। କ'ଣ କାଟା କାଟି ହବ ଦେଖ। ଏଇଠି, ଏଇଠି, ଏଇଠି ମାଇନସ୍ ସାଇନ୍ କୁ ପ୍ଲସ୍ ସାଇନ୍ କାଟିଗଲା, କିନ୍ତୁ ଏଇଠି cos cos ମିଶିବ। ଏଇଠି cos ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଅଛି, ସେ ବି କାଟିଗଲା। ତ ବାକି ଏ ଦୁଇଟା ବଞ୍ଚିଲେ। ତ ବଞ୍ଚିବା ଲୋକ ଲେଖିଦିଅ। ବାହାରେ ରହିଲା cos inverse, ବାକି ଇଏ ଗୋଟେ ଇଏ ଗୋଟେ ମିଶିକି ଦୁଇଟା ହେଇଯିବ cos x by 2 Bai ତଳେ କ'ଣ ହବ ଦେଖ। ମାଇନସ୍ ଅଛି, ଇଏ ବି ମାଇନସ୍ ଅଛି, ତ ମାଇନସ୍ 2 ହବ। ବଟ୍ ଏଠି ସାଇନ୍ ଅଛି, କେତେ ଅଛି? Sin x by 2 ଅଛି। ତ ଏଠି ତମେ 2 କୁ 2 କ୍ୟାନସଲ କରିପାରିବ। ତ cos ର ଭ୍ୟାଲୁ କେତେ ଆସିବ? Cos inverse, ଏଟା ମାଇନସ୍ ରହିଲା, ଆଉ cos by sin ମାନେ କ'ଣ? Cot। ତ cot x by 2 ଆସିବ। କେତେ ଆସିବ? Cot x by 2। ତ cos inverse minus cot x by 2 ଆସିଲା। ନୋଟ୍ କରିଦିଅ। ହେଲା, ଏତିକି ଯେ ବୁଝି ସାରିଥିବ। ଯଦି କ'ଣ ପ୍ରୋବ୍ଲେମ ହେଲା କହିବ। ହେଲା, ସବୁ ଷ୍ଟେପ୍ ଯାକ ମୁଁ ଭଲରେ କରିଦେଉଛି, ପୁରା ତଳକୁ ଖସି ଯାଇଛି ମୁଁ। ହେଲା, ଆଉ ଯଦି କୋଉଠି ବୁଝିବାରେ ପ୍ରୋବ୍ଲେମ ହେଲା କହିବ ମୋତେ, ସାର୍, ଭାଇ, ଏଠି ବୁଝା ପଡ଼ିଲା ନାହିଁ। ହେଲା, ତ ମୁଁ ଏଇଟା ଉପରେ ଲେଖି ଦେଉଛି, ତମେ ଲେଖ ଟିକେ, ନୋଟ୍ କର ଏଟା। ହେଲା, ସବୁ ଜିନିଷ ଦରକାରରେ ହେଲା, ସବୁ ଜିନିଷ ଇଜିରେ ମିଳେ ନାହିଁ, ସବୁ ଜିନିଷ ପରିଶ୍ରମ କଲେ ହିଁ ମିଳେ। ହେଲା, ପରିଶ୍ରମୀ ହୁଅ, ଅଳସିଆ ହୁଅ ନାହିଁ। ତ ଦେଖିଦିଅ, ଯୋଉ ଲାଷ୍ଟ ଷ୍ଟେପ୍ ଅଛି, ଏଇଠି କେତେ ରହିଲା ଆମ ପାଖରେ? Cos inverse minus cot କେତେ ରହିଲା? X by 2 ରହିଲା। କିଛି ସମୟ ପାଇଁ ଲେଟ୍ ତମେ cot x by 2 କୁ ଥିଟା ନେଇଯାଅ। କ'ଣ ନେଇଯିବ? ଥିଟା ନେଇଯାଅ। ଯଦି ନେଲ ତାହେଲେ କ'ଣ ହେଇଯିବ ଦେଖ। ଇଏ ହେଇଯିବ cos inverse minus theta ହେଇଯିବ। କ'ଣ ପାଇଁ? କାହିଁକି ନା ୟାକୁ ତମେ ଥିଟା ନେଇ ସାରିଲ। ଯଦି cos inverse minus theta ଆସିଲା, ତମେ ଗୋଟେ ପ୍ରପର୍ଟି ଜାଣିଛ, ସେଇ ପ୍ରପର୍ଟି ଅନୁସାରେ ତମେ ଏଇଟା ଜାଣିଛ। ହେଲା, କ'ଣ ଯେ cos inverse minus x ର ମିନିଂଟା ହେଲା pi minus cos inverse x। Okay, ଏଇ ଜିନିଷଟା ତମେ ଜାଣିଛ, ଏକ୍ସଟ୍ରା ଗୋଟେ ପାଇ ଏଡ୍ ହବ। ତ ଏଇଟା ବି ସେମ୍ ଟୁ ସେମ୍ ଜିନିଷ ହବ। ଦେଖ କ'ଣ ହବ। ତମେ ଏଇଠି cos inverse ତ ରଖ, ସରି, ପ୍ରପର୍ଟି ଅନୁସାରେ କ'ଣ ହବ? ଏଇ ପ୍ରପର୍ଟି ଅନୁସାରେ ଏକ୍ସଟ୍ରା ଗୋଟେ ପାଇ ଏଡ୍ ହବ। ପାଇ ମାଇନସ୍, ଏଇଠି ତ cos inverse ରହିଲା, ତ cos inverse theta ହବ। ହେଲା, ମାଇନସଟା ଅଛି, ପାଇ ଗୋଟେ ଏକ୍ସଟ୍ରା ହବ। ଏବେ ତମେ କହିପାରିବ ପାଇ ମାଇନସ୍ cos inverse ରହିବ। ଥିଟା ମାନେ କାହାକୁ ନେଇଛ? ଇଏ ହେଇଗଲା ତମର କ'ଣ? ସରି, ଆଉ ଟିକେ କୋଉଠି ମିଷ୍ଟେକ୍ ହେଲା ବୋଧେ। ଟିକେ ଟିକେ, just wait, just wait, just wait, just wait. ତ ମୁଁ ହିଁ କୋଶ୍ଚିନ୍ ଟିକେ ଭୁଲ ଲେଖିଦେଇଛି। ସବୁ ଜାଗାରେ ଏଇଟା କଟ୍ ଅଛି। କ'ଣ କଟ୍ ଅଛି? ହେଲା, I am sorry, very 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 sorry. Okay, ତମେ କରେକ୍ଟ କରିଦେବ, ଟିକେ ଟିକେରେ ଭୁଲ ହେଇଯାଉଛି। ତ ଏଇଠି କ'ଣ ଅଛି? ଇଏ କଟ୍ ଅଛି। କ'ଣ ଅଛି? କଟ୍ ଇନଭର୍ସ ଅଛି। କ'ଣ ଅଛି? କଟ୍ ଇନଭର୍ସ ଅଛି। ତ ତେଣୁକରି ଏ କଟ୍ ଇନଭର୍ସ ହେଇଯିବ। ତ ଏଇଟା ବି କ'ଣ ହେଇଯିବ? କଟ୍ ଇନଭର୍ସ। ତ ଏଇଟା ସବୁ କଟ୍ ଇନଭର୍ସ ହେଇଯିବ। ହେଲା, I am very very sorry. ଏଇଟା ସମସ୍ତେ ଟିକେ କରେକ୍ଟ କରିଦେବ। ଫାଷ୍ଟ ଜିନିଷ ହିଁ, ବେଶୀ କିଛି ଭୁଲ ନାହିଁ, ଖାଲି ଏସ୍ କୁ ତମେ ଟି କରିଦେବ। ହେଲା, ତ ଏବେ ଦେଖ, ଭିତରେ ପୁଣି କ'ଣ ରହିବ? କଟ୍ ଇନଭର୍ସ ରହିଲା, ଭିତରେ ଥିଟା ଜାଗାରେ ପୁଣି ପକେଇବ କେତେ? କଟ୍ ଏକ୍ସ ବାଇ କେତେ? କେତେ ପକେଇବ? ଏକ୍ସ ବାଇ 2 ପକେଇବ। ତ କଟ୍ କୁ କଟ୍ ଇନଭର୍ସ କାଟିଗଲା, ତ ଭ୍ୟାଲୁଟା ପାଇ ମାଇନସ୍ କେତେ ଆସିବ? ଏକ୍ସ ବାଇ 2। ଇଏ ହିଁ ତମର ଆନ୍ସର ହେଲା, ଇଏ ହିଁ ତମର ଆନ୍ସର। ଟିକେ ଚେକ୍ କରିଦେବ, ଇଏ ହିଁ ତମର ଆନ୍ସର। ତ ଏଇଟା ହିଁ ତମର ଆନ୍ସର, ନୋଟ୍ କରିଦିଅ। ବେଶୀ ହାର୍ଡ ନାହିଁ, ବଟ୍ ସମସ୍ତେ ଟିକେ ମନେ ରଖ। ହେଲା, ଇଜି ଜିନିଷ, କିନ୍ତୁ ଭୁଲ ଭାଲ କରିବ ନାହିଁ। ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ତମର ଯୋଉଟା ଏକ୍ସ ବିଟ୍ ଅଛି, ହେଲା, ଆଉ ତିନିଟା ବିଟ୍ ଅଛି, ଟିକେ ଶୀଘ୍ର କରିଦେବା। ହେଲା, ଶୀଘ୍ର କଲେ ଆନ୍ସର ସରିବ, କମ୍ପ୍ଲିଟ୍ କରିଦେବା ଆଜି। ତ ଏକ୍ସ ନମ୍ବର ବିଟ୍ ଅଛି। ଏକ୍ସ ନମ୍ବର ବିଟ୍ରେ କ'ଣ କଲା ଦେଖ। ସେ କହିଲା 2 sin inverse 4 ବାଇ 5 କହିଲା, ତାପରେ ପ୍ଲସ୍ ସାଇନ୍ ଇନଭର୍ସ ଦେଲା କେତେ? ଉପରେ ଦେଲା 24, ତଳେ ଦେଲା କେତେ? 25 ହେଲା। ଏଇ ଜିନିଷଟାର ଭ୍ୟାଲୁ କେତେ ହେବ, ସେଇଟା ଆମକୁ ପଚାରିଲା। ତ ଏଇଠି ବି ଆମେ କ'ଣ କରିବା? ଫାଷ୍ଟ ଆମେ ଚେକ୍ କରିବା ଯେ ୟାର ଭ୍ୟାଲୁ କୋଉଠି ରହୁଛି, ଇଏ ଏକ ଠାରୁ ବଡ଼ ହେଉଛି ନା ଏକ ଠାରୁ ଛୋଟ ହେଉଛି। ୟା ପାଇଁ କଣ୍ଡିସନ ଥିଲା, ଆମର ପ୍ରପର୍ଟି ଯାକ ଥିଲା। ଓକେ, ମୁଁ କହିସାରିଥିଲି, ଏଇ ଯେଉଁ ପ୍ରପର୍ଟି ଥିଲା କ'ଣ? 2 ସାଇନ୍ ଇନଭର୍ସ x। ଏଇ ଯେଉଁ ପ୍ରପର୍ଟି ଥିଲା କ'ଣ ଥିଲା ରେ? ସାଇନ୍ ଇନଭର୍ସ 2x, ଆଉ ଜାଗା ତ ହଉନି, 2 inverse sine inverse 2x into 1 minus x square ହଉଥିଲା ର ରୁଟ୍ ଓଭର ହଉଥିଲା। ହେଲା, କେତେବେଳେ ହଉଥିଲା? ଯେତେବେଳେ ଯୋଉ x ର ଭ୍ୟାଲୁଟା 1 ଠାରୁ ବଡ଼ ହଉଥିଲା। X ର ଭ୍ୟାଲୁ ଯଦି କ'ଣ ହବ, 1 ଠାରୁ ବଡ଼ ହେଲେ ଯାଇକିରି ଏଇ ଫର୍ମୁଲା ପଡୁଥିଲା। କିନ୍ତୁ ଯଦି 1 ଠାରୁ ଛୋଟ ହେଲା, ତାହେଲେ କ'ଣ ହବ? ଏଇଠି x ଟା ଗୋଟେ ପାଇ ମାଇନସ୍ ହବ। ଓକେ, ତ ଏଇଠି ଆମେ ତେଣୁକରି କ'ଣ କରିବା ଦେଖ, we have କ'ଣ? ଏଇ ଯୋଉ 4 ବାଇ 5, ଇଏ କ'ଣ ହଉଛି? ଇଏ 1 ଠାରୁ ଛୋଟ ହଉଛି। ହେଲା, 4 ବାଇ 5 କୋଉଠି କୋଉଠି ରହୁଛି ରେ? 0 ରୁ 1 ଭିତରେ ରହୁଛି। ତ ଇଏ 1 ଠାରୁ ଛୋଟ ହେଲା କି ନାହିଁ? ଯଦି 1 ଠାରୁ ଛୋଟ ହେଲା, ତାହେଲେ ଏଇ ଫର୍ମୁଲା ପଡ଼ିବ ନାହିଁ, ଏକ୍ସଟ୍ରା ଗୋଟେ ପାଇ ମାଇନସ୍ ହବ। ଓକେ, ତ ତମେ ଏଠି କ'ଣ କହିପାରିବ? ଏଇଠି ଯୋଉ ଅଛି, ଏଇ ଯୋଉ ଟୋଟାଲ ବଦଳରେ ହେଲା, ତମେ 2 sin inverse 4 by 5 equal to extra ଗୋଟେ ପାଇ ଲଗେଇବ। କ'ଣ ପାଇଁ ପାଇ ଲଗେଇଲି? କାହିଁକି ନା ଇଏ 1 ଠାରୁ ଛୋଟ ହେଲା। ଯଦି x ର ଭ୍ୟାଲୁ ଏଇ ଜାଗାରେ ଯିଏ ଅଛି, ସେ ଯଦି 1 ଠାରୁ ବେଶୀ ହେଇଥାନ୍ତା, ମୁଁ ସିଧା ପକେଇଥାନ୍ତି। ମାଇନସ୍ ସାଇନ୍ ଇନଭର୍ସ ଏଇଠି କ'ଣ ହବ? 2 ଇଣ୍ଟୁ x ହବ। 2 ଇଣ୍ଟୁ x ମାନେ କ'ଣ ଏଠି? 4 ବାଇ କେତେ? 5, root over of 1 minus x square। X ଜାଗାରେ କି ଅଛି? 4 ବାଇ 5 ର ହୋଲ୍ ସ୍କୋୟାର। ଓକେ, ଏଇଟା ଯଦି ତମେ କରିବ କହିଲେ ଆରାମସେ ହେଇଯିବ। ଦେଖ, ମୁଁ ଟିକେ କରିଦେଉଛି। ପାଏ ମାଇନସ୍ ଇଏ ଆସିବ ସାଇନ୍ ଇନଭର୍ସ 2 ଚଉ କେତେ? 8 ବାଇ କେତେ? 5, ଆଉ ରୁଟ୍ ଓଭର ଅଫ୍ 5 ପଞ୍ଚା 25। ଏଇଟା କେତେ ହେବ? 25 ହେବ। 25କୁ 1ରେ ଗୁଣିଲେ ଇଏ ହେଲା 25, ମାଇନସ୍ ଇଏ 4 ଚଉ କେତେ ହେବ? 16, ତଳେ ନିଜେ ହେବ 5ର ସ୍କୋୟାର ମାନେ କେତେ? 25। ଏଟା ସମସ୍ତେ କରିପାରିବ, ବେଶୀ କିଛି ହାର୍ଡ ନାହିଁ, ଖାଲି ଟିକେ ସଲ୍ଭ କରିଦେବ। ଫାଷ୍ଟ ଉପରର 4 ଚଉକୁ 16, ତଳେ ହେବ 5 ପଞ୍ଚା 25। ସେଇ 25କୁ ପୁଣି ୟା ସହିତ ଗୁଣିବ, ହେଲା 25 ମାଇନସ୍ 16 ହେଇଯିବ, ତଳେ ହେବ ନିଜେ 25। ତ ଏବେ କେତେ ହେଲା ଦେଖ, ଇଏ ଆସିଲା କ'ଣ? ପାଏ ମାଇନସ୍ ସାଇନ୍ ଇନଭର୍ସ, ଏଇଠି ତ ଅଛି 8 ବାଇ କେତେ ରହିଲା? 5 ରହିଲା। ତାପରେ ଇଣ୍ଟୁକୁ ଇଣ୍ଟୁ, ତମେ 25 ଯଦି 16 ମାଇନସ୍ କରିବ 9 ହବ, ବାଇ ତଳେ ହବ କେତେ? 25। ତ ୟାର ରୁଟ୍ କି ନାହିଁ? ତ ତମେ କହିପାରିବ ପାଏ ମାଇନସ୍ ସାଇନ୍ ଇନଭର୍ସ ଉପରେ 8 ମାଇନସ୍ 8 ବାଇ 5 ଇଣ୍ଟୁ 3 ତିରିକି 9 ମାନେ 3, ଆଉ ଏଇଟା 5 ପଞ୍ଚା 25। ତ ତମେ କହିପାରିବ ଏଠି କ'ଣ? ପାଏ ମାଇନସ୍ ସାଇନ୍ ଇନଭର୍ସ 8 ତିରିକି 24 ବାଇ 5 ପଞ୍ଚା କେତେ? 25। ଓକେ, ତ ଏବେ ତମେ ଖୁସି ଖୁସିରେ ୟା ଜାଗାରେ ୟାର ଭ୍ୟାଲୁ କେତେ ଆସିଲା? Pi minus sine inverse 24 by 25। ତ ତମେ ୟା ଜାଗାରେ ଏବେ ଏତିକି ପକେଇ ପାରିବ। ପକେଇଲେ କିରି କେତେ ହବ ଦେଖ, ୟା ଜାଗାରେ ଏତିକି ପକେଇବା। ତ ଇଏ ହେଇଗଲା pi minus sine inverse 24 by 25 ହେଲା, ଆଉ ପ୍ଲସ୍ କୁ ପ୍ଲସ୍ ରହିଲା। ଦେଖ, ଏଇଠି ଅଛି କ'ଣ? ସାଇନ୍ ଇନଭର୍ସ 24 ବାଇ କେତେ? 25। ତ ସେମ୍ ସେମ୍ ଜିନିଷ କାଟିଯିବ, ପ୍ଲସ୍ ରେ ମାଇନସ୍ ରେ ଅଛି, ତ ଆନ୍ସରଟା କେତେ ଆସିବ? ଓନ୍ଲି ପାଏ ଆସିବ। ଇଏ ହେଲା ତମର କ'ଣ ଆନ୍ସରଟା। ବେଶୀ ହାର୍ଡ ନାହିଁ, ଜଷ୍ଟ ଖାଲି ତମେ ୟାକୁ ଚେକ୍ କରିଦେବ, ଏଇଟା ଏକ ଠାରୁ ବଡ଼ ହେଉଛି ନା ଏକ ଠାରୁ ଛୋଟ ହେଉଛି। ଯଦି ଏକ ଠାରୁ ବଡ଼ ହେଇଥାନ୍ତା, ତାହେଲେ ଏଇଠି ପାଏ ଏକ୍ସଟ୍ରା ଏଡ୍ ନ ହେଇକି ଖାଲି ଏତିକି ହେଇଥାନ୍ତା, ଖାଲି ଏତିକି ହେଇଥାନ୍ତା। ବୁଝିଲା କି ନାହିଁ? ତ ନୋଟ୍ କରିଦିଅ, ଯଦି କୌଣସି ପ୍ରୋବ୍ଲେମ୍ ହେଲା କହିବ। ହେଲା, ତ ଏବେ ଲାଷ୍ଟରେ ଦୁଇଟା ଅଛି, ସେଇଟା ଆମେ କରିବା। ଏଇଟା ଲେଖିଦିଅ, ମୁଁ ଲିଭେଇ ଦେଉଛି। ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ। ହେଲା, ମୁଁ ଚାହୁଁନି ଭିଡ଼ିଓକୁ ବେଶୀ ଲଙ୍ଗ କରିବା ପାଇଁ, ଫିର୍ ବି ମୁଁ ଟ୍ରାଏ କରୁଛି ଯେମିତି ତମେ ମାନେ ଭଲରେ ବୁଝିବ ଆଉ ଯେମିତି ଆଉ ତମକୁ ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ନ ପଡ଼େ। ଲିଭେଇ ଦେଉଛି ମୁଁ, ନୋଟ୍ କରିଦିଅ ଏଟା, ଆରାମସେ ଦେଖିବ। ହେଲା, ବିନ୍ଦାସରେ ଦେଖିବ ଆଉ ନିଜର ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଟିକେ ଲାଇକ୍ କରିଦେବ, ଟିକେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଟିକେ ଖୁସି ଲାଗିବ। ହେଲା, ତ ଦେଖିଦିଅ, ତମର ଯୋଉ XI number beet ଅଛି, ସେ କ'ଣ କହିଲା? ସେଇଠି ଯୋଉ କ୍ୱେଶ୍ଚନ ଲେଖିବ, if ଯୋଉ ଥିଟା ଇକ୍ୱାଲ୍ ଟୁ ଅଛି, କେତେ ଅଛି ରେ? ଏଇଟା ଅଛି cos inverse x ଅଛି, ଆଉ ପ୍ଲସ୍ କ'ଣ ଅଛି? Sin inverse x ଅଛି, minus tan inverse X ଅଛି, ହେଲା। ଏଇଠି x ଟା ଗ୍ରେଟର ଦେନ୍ କେତେ ହବ? 0 ହବ। ଆଉ କ'ଣ ପଚାରିଲା? Then the smallest interval in which theta is belongs, theta lie is dash. Okay, ଏଇଟା ପଚାରିଛି। ଦେଖ, ଇଏ ବି ବେଶୀ ଆଉ ହାର୍ଡ ଜିନିଷ ନାହିଁ, ଇଜି ଜିନିଷ ହିଁ। ତ ଧ୍ୟାନ ଦେଇକି ଦେଖ। ଯଦି କୌଣସି ପ୍ରୋବ୍ଲେମ ହେଲା ମୋତେ କହିବ, ହେଲା, ଆରାମସେ କହିବ, ବିନ୍ଦାସରେ କହିବ। ହଁ, ତ ଧ୍ୟାନ ଦିଅ। ଏଇ ଜିନିଷକୁ କରିବା ପାଇଁ ହେଲେ ଫାଷ୍ଟ ଆମେ ଦେଖିବା ଯେ ୟାର ଥିଟା ମାନେ କ'ଣ? ଏଇ ଟୋଟାଲଟା ଥିଟା କି ନାଇଁ? ଥିଟାର ଭ୍ୟାଲୁ କେତେ ଦେଇଛି ଆମକୁ? ଥିଟାର ଭ୍ୟାଲୁ ଦେଇଛି cos inverse x ଦେଇଛି। ସଲ୍ୟୁସନ ଆମେ କରୁଛୁ, ହେଲା, ସଲ୍ୟୁସନ ନା। ଆଉ କ'ଣ ଦେଇଛି? ପ୍ଲସ୍ sin inverse x ଦେଇଛି, ମାଇନସ୍ tan inverse x ଦେଇଛି, ହେଲା। ତ ଏଇଠି ଯଦି ଆମେ ୟାର ଯଦି ଡୋମେନ୍ ଦେଖିବା, ହେଲା, ୟାର ଯଦି ଆମେ ଡୋମେନ୍ ଦେଖିବା, ଡୋମେନ୍ସ ଯୋଉଟା ଆମେ କହୁଛୁ, ସେଇଟା ହେଲା -1 ଟୁ 1 ଦେଇଛି। କେତେ? -1 ଟୁ 1। ଠିକ ସେମିତି ୟାର ବି ଡୋମେନ୍ କ'ଣ? -1 to 1, close interval। କିନ୍ତୁ ୟାର କ'ଣ? ରିଏଲ ନମ୍ବର। କ'ଣ? Real number. ତ ଯଦି ଆମେ ଟୋଟାଲର ଯଦି ଡୋମେନ୍ ଦେଖିବା, ଏଇଠି ଲେଖିବା, then domain is କ'ଣ ତମର? -1 ଟୁ 1। କ'ଣ ହବ? -1 ଟୁ 1 ହବ। କାହାର ଡୋମେନ୍? ଏଇ ଯୋଉ ଥିଟାର ଡୋମେନ୍ ଅଫ ଥିଟା, ଥିଟାର ଡୋମେନ୍ କେତେ ହବ? -1 ଟୁ 1 ହବ। କିନ୍ତୁ ଆମକୁ ଏଇଠି ଗୋଟେ କଣ୍ଡିସନ ଦେଇଛି, x ର ଭ୍ୟାଲୁ ଗ୍ରେଟର ଦେନ୍ 0, ହେଲା। ଲେଖିଦେବ, as x is greater than 0। ଯେହେତୁ x ର ଭ୍ୟାଲୁ ଗ୍ରେଟର ଦେନ୍ 0 ଅଛି, ତ ଏଇଠି ଡୋମେନ୍ସ କେତେ ହବ? Hence domain is କ'ଣ? ନେଗେଟିଭ କେବେ ହବ ନାହିଁ। X ଟା 0 ଠାରୁ ବଡ଼ ମାନେ କ'ଣ? ନେଗେଟିଭ ହବ ନାହିଁ, 0 ଠାରୁ ବେଶୀ ହବ। ତା ମାନେ କ'ଣ ହବ? 0 ଟୁ କେତେ ହବ? ପାଏ ହବ। କେତେ ହବ? 0 ଟୁ ପାଏ ଭିତରେ ହବ। କାହାର ଭ୍ୟାଲୁଟା? ଏଇ ଯୋଉ ସମସ୍ତଙ୍କର ଡୋମେନଟା କେତେରୁ କେତେ ହବ? 0 ରୁ ପାଏ ଭିତରେ ହବ, ହେଲା। ଏବେ ଦେଖ, ସରି, 0 ଟୁ ପାଏ ତ ନାଇଁ ରେ, ସରି, କେତେ? 0 ଟୁ 1। ମୁଁ ଭୁଲ ଲେଖିଦେଲି, 0 ଟୁ 1 ହବ, ହେଲା। କାହିଁକି ନା -1ଟା ଆଉ ଆମର ଦୁଇଟା ଅଛି ନା ଏଠି। ଦେଖ, ଇଏ ଯଦି 0 ହେଲା, ଏখানে -1 ଅଛି, ଏখানে କ'ଣ ଅଛି? 1। ତ ଏଇଟା ଇଣ୍ଟରଭାଲ ହବ, 0 ଟୁ 1 ଭିତରେ ହବ, କିନ୍ତୁ ନେଗେଟିଭ ହବ ନାହିଁ। ତା ସହିତ ଦେଖ, ଆମକୁ କ'ଣ ଦେଇଛି ଏଠି? ଥିଟା ଇକ୍ୱାଲ ଟୁ ଦେଇଛି କେତେ? Cos inverse x ଦେଇଛି, ପ୍ଲସ୍ sin inverse x ଦେଇଛି, ମାଇନସ୍ କେତେ ଦେଇଛି? Tan inverse x ଦେଇଛି। ଦେଇଛି କି ନାହିଁ? ତ ଏଇଠି ଆମେ ୟାଙ୍କ ଜାଗାରେ କାହାକୁ ପକେଇ ପାରିବା? ପାଏ ପକେଇ ପାରିବା। କାହିଁକି ନା ଆମେ ଜାଣିଛୁ, କ'ଣ ଜାଣିଛୁ? ଆମେ ଜାଣିଛୁ ଯେ sin inverse x plus cos inverse x ର ଭ୍ୟାଲୁଟା ହେଲା କେତେ? ପାଏ ବାଇ 2। ଏଇଟା ଆମେ ଜାଣିଛୁ। ତ ୟା ଜାଗାରେ ଆମେ କାହାକୁ ପକେଇବା? ପାଏ ବାଇ 2 ପକେଇବା। ତ ଥିଟାର ଭ୍ୟାଲୁ ଆସିବ କେତେ? ପାଏ ବାଇ 2 ମାଇନସ୍ ଏଇଠି କେତେ ଅଛି? Tan inverse x by, sorry, x ଅଛି। ଆଉ ଏଇଟା ବି ଜାଣିଛୁ ଯେ tan inverse x plus cot inverse x equal to pi by 2। Okay, ଯଦି ଆମେ tan କୁ ସେখানে ନେଇଯିବା, ତ cot inverse x ର ଭ୍ୟାଲୁଟା କେତେ ଆସିବ? Pi by 2 minus tan inverse x। ତା ମାନେ ୟା ଜାଗାରେ ଆମେ କାହାକୁ ପକେଇ ପାରିବା? Cot inverse x କୁ ପକେଇ ପାରିବା। ତା ମାନେ ଥିଟା ପ୍ଲେସ ରେ କ'ଣ ରହିବ ତମର? Cot, ସରି, ୟା ଜାଗାରେ କାହାକୁ ପକେଇ ପାରିବା? Cot inverse x, ହେଲା। Cot inverse x କୁ ଆମେ ପକେଇବା। ଆଚ୍ଛା, ଏଇଠି ଏଇ ଯୋଉ ଥିଟାଟା କୋଉ ଇଣ୍ଟରଭାଲରେ ବିଲଙ୍ଗ କରୁଛି? 0 ଟୁ 1 ଭିତରେ ବିଲଙ୍ଗ କରୁଛି କି ନାହିଁ? ମାନେ ଏଇଠି ଆମେ କହିପାରିବା, here ତମେ କହିପାରିବ ଯେ ଏଇ ଯୋଉ x ଟା, ଏଇ x ଟା କାହା ଉପରେ ବିଲଙ୍ଗ କରୁଛି? X ଟା ବିଲଙ୍ଗ କରୁଛି କୋଉଠି? ସେ 0 ରୁ 1 ଭିତରେ ବିଲଙ୍ଗ କରୁଛି। କୋଉଠି? 0 ରୁ 1 ଭିତରେ ବିଲଙ୍ଗ କରୁଛି। ମାନେ 0 ଆସିବ ଆଉ କ'ଣ 1 ଆସିବ, 0 ଟୁ କେତେ? 1 ଭିତରେ ବିଲଙ୍ଗ କରିବ। ଆଉ ଯଦି x ର ଭ୍ୟାଲୁ ଏଇ ଜାଗାରେ ବିଲଙ୍ଗ କଲା, ତାହେଲେ ଏଇ ଯୋଉ cot inverse value କୋଉ ଜାଗାରେ ବିଲଙ୍ଗ କରିବ? ସେଇଟା ହିଁ ଥିଟା କି ନାହିଁ? ଥିଟା ଯାହା, cot inverse x ତାହା। ତ ଏଇ cot inverse x ଟା କୋଉଠି ବିଲଙ୍ଗ କରିବ? ତମେ ଏଇଠି କହିପାରିବ ଯେ କ'ଣ, ଏଇ ଯୋଉ cot inverse x belong କରିବ ଆଉ 0 କେତେବେଳେ ଆସିବ? 0 କେତେବେଳେ ଆସିବ? ଯେତେବେଳେ ପାଇ ବାଇ 4 ହବ, ହେଲା। ପାଇ ବାଇ 4ରେ ହିଁ, ସରି, 1 କେତେବେଳେ ଆସୁଛି ତମର? ପାଇ ବାଇ 4 ହିଁ ଆସୁଛି। କିନ୍ତୁ 0 କେତେବେଳେ ଆସୁଛି ତମର? ପାଇ ବାଇ 2ରେ 0 ଆସୁଛି। ବୁଝିଲା କି ନାହିଁ? ତ ତେଣୁକରି ଏଇ ଯୋଉ କଟ୍ ଇନଭର୍ସ ଏକ୍ସଟା କୋଉଠି କୋଉଠି ବିଲଙ୍ଗ କରିବ? 0ରେ ତ କେବେ ବିଲଙ୍ଗ କରିବ ନାହିଁ, କାହିଁକି ନା କଟ୍ର ଭ୍ୟାଲୁ 0ରେ ଇନଫାନାଇଟ୍ ଆସୁଛି। ତ ତେଣୁକରି ଏ କାନି ଓପେନ୍ ଲାଗିବ। କ'ଣ ଲାଗିବ? ଓପେନ୍ ଲାଗିବ। ନହେଲେ ତମେ ଏଇଟା କହିପାରିବ ଯେ କଟ୍ ଇନଭର୍ସ ଏକ୍ସ ର ଭ୍ୟାଲୁଟା କୋଉଠି ଲାଗିବ ତମର? ପାଇ ବାଇ 4 ରୁ ପାଇ ବାଇ 2 ଭିତରେ ବିଲଙ୍ଗ କରିବ। କ'ଣ ପାଇଁ ବିଲଙ୍ଗ କରିବ? କାହିଁକି ନା ପାଇ ବାଇ 4 ରେ ଭ୍ୟାଲୁ 1 ଆସିବ ଆଉ ପାଇ ବାଇ 2 ରେ ଭ୍ୟାଲୁ 0 ଆସିବ। କିନ୍ତୁ ଆଉ ବାକି ଯୋଉ ପଛକାନି ରହିଲା, ମାନେ 0ରେ ତ ଇନଫାନାଇଟ୍ ହେଇଯିବ। କେତେ ହେଇଯିବ? ଇନଫାନାଇଟ୍ ହେଇଯିବ। ତ ସେଇ ଅନୁସାରେ ଏଇଠି ଯଦି ଆମେ କହିବା, ତମର ଯୋଉ ଥିଟାର ଭ୍ୟାଲୁ, ଏଇଠି ଥିଟାର ଭ୍ୟାଲୁ କାହା ଉପରେ ବିଲଙ୍ଗ କଲା? ଏଇଟାରେ କଟ୍ ଇନଭର୍ସ ଯାହା ଥିଟା ତାହା। ତ ଥିଟାଟା କାହା ଭିତରେ ବିଲଙ୍ଗ କଲା? ପାଇ ବାଇ 4 ରୁ ପାଇ ବାଇ 2 ଭିତରେ ବିଲଙ୍ଗ କଲା। ବୁଝିଲା? କନଫ୍ୟୁଜ ହବନି। 0 କେତେବେଳେ ଆସୁଛି? ପାଇ ବାଇ 2 ରେ ଆସୁଛି। 1 କେତେବେଳେ ଆସୁଛି? ପାଇ ବାଇ 4 ରେ ଆସୁଛି, ହେଲା। ତେଣୁକରି ଏଇଠି ପାଇ ବାଇ 4 ରୁ ପାଇ ବାଇ 2 ହେଲା, ଛୋଟରୁ ବଡ଼ ହେଲା। ବୁଝିଲା କି ନାହିଁ? ତ କନଫ୍ୟୁଜ ହବ ନାହିଁ ଏଇଟା। ଆଉ କଟ୍ ଇନଭର୍ସ ଏକ୍ସ ଯାହା, ଥିଟା ବି ତାହା। ତ ତେଣୁକରି ଥିଟାର ଭ୍ୟାଲୁ ଏତିକି ଜାଗାରେ ବିଲଙ୍ଗ କଲା। ଇଏ ହିଁ ଆନ୍ସର, ଇଏ ହିଁ ଆନ୍ସର। ବଟ୍ ଇଏ ଅପସନରେ ଦେଇ ନାହିଁ, ଅପସନରେ ଇଏ ଦେଇ ନାହିଁ। ଯଦି ଏକ୍ଜାମରେ ଖାଲି ଆନ୍ସର ପଚାରିଲେ ତମେ ୟାର ଆନ୍ସର ଲେଖିବ, କିନ୍ତୁ ଅପସନରେ ଦେଇନାହିଁ। ଅପସନରେ କ'ଣ କ'ଣ ଦେଇଛି? ଅପସନରେ ତମର ଏଇ ଜିନିଷ ଦେଇଛି। କ'ଣ ଦେଇଛି ଦେଖ, ସେ ଦେଇଛି କ'ଣ? ଗୋଟେ ଦେଇଛି ପାଇ ବାଇ 2 ଦେଇଛି, କମା 3 ପାଇ ବାଇ 4 ଗୋଟେ ଦେଇଛି, ଓପେନ୍ ଦେଇଛି। ଆଉ ଏଇଠି ତମର ଗୋଟେ ଦେଇଛି କ୍ଲୋଜ୍ ଇଣ୍ଟରଭାଲ 0, ଆଉ ଗୋଟେ ଦେଇଛି ପାଇ ବାଇ 2 ଦେଇଛି, ଏ କାନି ଓପେନ୍ ଦେଇଛି। ଆଉ ଗୋଟେ କ'ଣ ଦେଇଛି ଦେଖ, ଏ କାନି 0 ଦେଇଛି, ଓପେନ୍ ଦେଇଛି, କିନ୍ତୁ ଏ କାନି ପାଇ ବାଇ 2 ଦେଇକି କ୍ଲୋଜ୍ ଦେଇଛି। ତ ଏଇମାନଙ୍କ ଭିତରେ ଏଇଟା ହେଲା ଓପେନ୍, ଏଇଟା ଏକାନି କ୍ଲୋଜ୍, ଏଇଟା ହେଲା ଓପେନ୍, ଏ ଦୁଇଟା ସବୁ କ'ଣ ଓପେନ୍। ଇଏ ତ କେବେ ହବ ନାହିଁ। କ'ଣ ପାଇଁ? କାହିଁକି ନା ଇଏ ବେଶୀ ହେଇଗଲା, 3 ପାଇ ବାଇ 4 ବେଶୀ ହେଇଗଲା। ଆଉ ଏଇଟା ହିଁ ଆମର ଆନ୍ସର ହେବା କଥା, କିନ୍ତୁ ଅପସନରେ ଦେଇନାହିଁ। ତ ଇଏ କାହାର ସବସେଟ୍ ହବ, ସିଏ ହିଁ ଆନ୍ସର ହବ। ଦେଖ, ଏ କାନି 0 କାନି କ୍ଲୋଜ୍ ଲାଗିଛି, ତା ମାନେ ଇଏ ତ କେବେ ହବ ନାହିଁ। କ'ଣ ପାଇଁ ହବ ନାହିଁ? କାହିଁକି ନା 0ରେ କେବେ ବି କଟ୍ ଇନଭର୍ସ ଭ୍ୟାଲୁ ଏକ୍ଜିଷ୍ଟ କରିବ ନାହିଁ, କାହିଁକି ନା କେବେ ବି ଇନଫାନାଇଟ୍ ଆସିବ, 0ରେ ଇନଫାନାଇଟ୍ ଆସୁଛି, ହେଲା। ତ ଇଏ କେବେ ହବ ନାହିଁ। ତ ହବ କିଏ? ଏଇ ଜିନିଷଟା ହବ, କାହିଁକି ନା 0 ତ ଆସିବ ନାହିଁ। 0 ନ ହେଇକି ବାକି ଯୋଉ ରହିଲା ସେଟା ହେଇପାରିବ। ତ ଆନ୍ସରଟା ଆମର ଏଇଟା ହବ। କ'ଣ ହବ ଆନ୍ସରଟା? ଏଇଟା ହବ। ଯଦି ଏକ୍ଜାମରେ ଯଦି ଆସିଲା, ଅପସନ୍ ଦେଇନି, ତମେ ୟାର ଆନ୍ସର ଲେଖିବ। ଓକେ, ତ ନୋଟ୍ କରିଦିଅ। ଏବେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଅଛି। ବେଶୀ ଲମ୍ବା ହେଇଗଲା ଭିଡ଼ିଓ, ମୁଁ ଜାଣିଛି, ହେଲା। ବିଜାର ହବ ନାହିଁ, କାହିଁକି ନା ମୁଁ ଧୀରେ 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 ତମକୁ ସବୁ କିଛି କହିବା ପାଇଁ ଟ୍ରାଏ କରୁଛି, ହେଲା। ଟେନସନ୍ ହେଲେ କିଛି ଲାଭ ନାହିଁ। ନୋଟ୍ କରିଦିଅ। ଛୋଟିଆ କ୍ୱେଶ୍ଚିନ୍ ଅଛି, ଯୋଉଟା ଶୀଘ୍ର ସରିଯିବ। ଯଦି ବୁଝିବାରେ କ'ଣ ପ୍ରୋବ୍ଲେମ୍ ହେଲେ କହିବ, ହେଲା। ତ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? XII ଅଛି, ଯୋଉଟା ଇଜି କ୍ୱେଶ୍ଚିନ୍ଟା, ହେଲା। କ'ଣ ଦେଇଛି ଦେଖ, ସେକ୍ ସ୍କୋୟାର ଦେଇଛି କ'ଣ? ଟେନ୍ ଇନଭର୍ସ 2 ଦେଇଛି। ତାପରେ ଆଉ ଗୋଟେ ଦେଇଛି ପ୍ଲସ୍ କସେକ୍ ଇନଭର୍ସ ଗୋଟେ ଦେଇଛି କ'ଣ? କସେକ୍ ଇନଭର୍ସ ନାଁରେ କସେକ୍ ସ୍କୋୟାର ଦେଇଛି। କେତେ ଦେଇଛି? କସେକ୍ ସ୍କୋୟାର କଟ୍ ଇନଭର୍ସ କେତେ ଦେଇଛି? 3 ଦେଇଛି। ଓକେ, ୟାର ଭ୍ୟାଲୁ କେତେ ହେବ? ତ ଇଜି ୱାନ୍ଟା। ତ ଏଇଟା ପାଇଁ ବି ମୋତେ ଫାଷ୍ଟ ଏଇ ଜିନିଷ ଜାଣିବା ଦରକାର, କ'ଣ ଯେ sec square x minus tan square x equal to 1। ତ ଏଇଠି ଆମେ ଯଦି sec square x ଯଦି ରଖିବା, ତାହେଲେ ଇଏ ଟେନ୍ଟା ସେକାନି ଗଲେ ପ୍ଲସ୍ ହେଇଯିବ, ତ 1 ପ୍ଲସ୍ କେତେ ହେବ? Tan square x। ତ sec square x ଜାଗାରେ ଆମେ ପକେଇ ପାରିବା 1 plus tan square x। ତମେ କିଛି ସମୟ ପାଇଁ ଭାବ, sec square x ଅଛି ବୋଲି ଭାବ, ୟାକୁ ଥିଟା ଭାବ। ତ sec square theta ଅଛି, ତ ଇଏ ହେଇଯିବ 1 ପ୍ଲସ୍ tan square theta ହବ। ଥିଟା ଜାଗାରେ କିଏ ଅଛି? Tan inverse 2 ଅଛି। ବୁଝିହେଲା? ଖାଲି ଭାବ, କିଛି ସମୟ ପାଇଁ ଏଠି ଥିଟା ଅଛି ବୋଲି ଭାବ। ତ sec square ଥିଟାର ମିନିଂ ହେଲା 1 plus tan square theta, କିନ୍ତୁ ଥିଟା ତ ନାହିଁ ନା, ଥିଟା ଜାଗାରେ ଯାହା ଅଛି ତାହା ପକେଇଦେବ। ପ୍ଲସ୍ ଏଇଟା ବି ସେମ୍ ଟୁ ସେମ୍। ତମେ ଜାଣିଛ କ'ଣ? Cosec square x minus cot square x equal to 1। ତ ଏଇଠି ଏଇଟାକୁ ନେଇଯିବ କହିଲେ ସେখানে ପ୍ଲସ୍ ହେଇଯିବ। ତ ଇଏ ବି 1 ପ୍ଲସ୍ କେତେ ହେଇଯିବ? Cot square କ'ଣ ହେବ? କଟ୍ ଇନଭର୍ସ 3 ହେଇଯିବ, ହେଲା। ତ ଇକ୍ୱାଲ୍ ଟୁ କରିବା, ଦେଖ ଏখানে କରିଦେଉଛି, 1 ତ ରହିଲା, ପ୍ଲସ୍ ଏଇ ସ୍କୋୟାରକୁ ଆମେ ଟୋଟାଲ ସ୍କୋୟାର କରିପାରିବା, ତା ମାନେ 10 ଭିତରେ 10 ଇନଭର୍ସ 2 ରହିବ, ୟାଙ୍କର ହୋଲ୍ ପାୱାର 2 କରିପାରିବା, ଏଇ ପାୱାରକୁ ଟୋଟାଲରେ କରିପାରିବା। ପ୍ଲସ୍ ଏଠି 1 ତ ରହିଲା, ପ୍ଲସ୍ କଟ୍ ଇନଭର୍ସ କଟ୍ 3 କରିକି ଏଇ ଟୋଟାଲର ପାୱାର ଆମେ 2 କରିପାରିବା। ତ କଟ୍କୁ କଟ୍ ଇନଭର୍ସ କାଟିବ, 10କୁ 10 ଇନଭର୍ସ କାଟିବ, ତ ଇଏ 1 ପ୍ଲସ୍ ଏ 2 ଅଛି ନା, 2ର ସ୍କୋୟାର ହେଇଯିବ, ପ୍ଲସ୍ ଏଠି 1କୁ 1 ରହିଲା, ପ୍ଲସ୍ 3 ଅଛି, 3ର ସ୍କୋୟାର, ତ 1 ହେଇଗଲା, ପ୍ଲସ୍ 2 ଦୁଗୁଣେ 4, ପ୍ଲସ୍ 1 ପ୍ଲସ୍ 3 ତିରିକି 9। ତ ମିଶେଇଲେ କେତେ ଆସୁଛି? ଇଏ 15 ଆସୁଛି। କେତେ ଆସୁଛି? 15। ଇଏ ହେଲା ତୁମର କ'ଣ ଆନ୍ସରଟା। ଓକେ, ନୋଟ୍ କରିଦିଅ, ଇଏ ହେଲା ତୁମର କ'ଣ ଆନ୍ସର। ତ ଆଜି ଆମେ କ'ଣ କରି ତୁମର ଯେଉଁ କ୍ୱେଶ୍ଚିନ୍ ନମ୍ବର 1 ଅଛି ସବୁ କମ୍ପ୍ଲିଟ୍ କରି ସାରିଦେଲୁ। ଭିଡ଼ିଓ ଟିକେ ଲମ୍ବା ହେବ, ଫିର୍ ବି ବିଜାର ହେବ ନାହିଁ, ଆରାମସେ ଦେଖିବ, କୁଲ୍ ମାଇଣ୍ଡ ଦେଖିବ। ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ସବୁବେଳେ ଭଲ ରହିବ, ହେଲା। Keep learning and keep growing. Thank you.